ମୁସଲିମ ମହିଳାଙ୍କ ଘରେ ପୂଜା ପାଉଛନ୍ତି ମା ଦୁର୍ଗା। ନିଜ ଘରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରୁଛନ୍ତି ମୁସଲିମ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଲିଗଡ଼ରେ। ଏକ ମୁସଲିମ ପରିବାର ଖୁବ୍ ଧୁମଧାମରେ ଦୁର୍ଗାପୂଜା ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦୁର୍ଗାପୂଜାକୁ ନେଇ ସାରା ଦେଶ ଚଳଚଞ୍ଚଳ। ଏ ଅବସରରେ ନିଜ ଘରେ ମାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରିଛନ୍ତି ମୁସଲିମ ଧର୍ମାବଲମ୍ବୀ ମହିଳା, ଯାହାକି ସମାଜକୁ ଭାଇଚାରାର ବାର୍ତ୍ତା ଦେଇଛି। ପୂର୍ବରୁ ମଧ୍ୟ ଅନ୍ୟ ହିନ୍ଦୁ ପର୍ବ ପାଳି ଚର୍ଚ୍ଚାରେ ରହିଛନ୍ତି ଏହି ମହିଳା। ଏହି ମୁସଲିମ ପରିବାର ପୂଜାର୍ଚ୍ଚନା କରିବା ସହ ନବରାତ୍ରି ଅବସରରେ ବ୍ରତ ମଧ୍ୟ ରଖିଛନ୍ତି। ସନାତନ ଧର୍ମ ଅନୁସାରେ ଘରେ ପୂଜାପାଠ କରିଛନ୍ତି। ପୁରୁଣା ସହରର ଅଧିବାସୀ ରୁବି ରବିବାର ନିଜ ଘରେ ସମସ୍ତ ରୀତିନୀତି ଅନୁସାରେ ମାଙ୍କ ମୂର୍ତ୍ତି ସ୍ଥାପନ କରିବା ପରେ ପୂଜାର୍ଚ୍ଚନା କରିଛନ୍ତି। ପରିବାର ପକ୍ଷରୁ କୁହାଯାଇଛି ଯେ ସେମାନେ ଉଭୟ ହିନ୍ଦୁ ଓ ମୁସଲିମ ଧର୍ମକୁ ମାନିଥାନ୍ତି। ହିନ୍ଦୁ ଦେବୀଙ୍କୁ ପୂଜା କରିଥିବାରୁ ଯଦି ତାଙ୍କ ପରିବାର ବିରୋଧରେ ଫତୱା ଜାରି ହୁଏ, ତେବେ ଏଥିରେ ତାଙ୍କୁ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। Bureau report, Dinalipi live.